ଦୁର୍ଗାପୂଜାକୁ ନେଇ ଆସିଲା ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶନାମା। କଟକ ସହରରେ ପୂର୍ବରୁ ଅଧିକ ଉଚ୍ଚତାର ମୂର୍ତ୍ତି କରିଥିବା 9ଟି ପୂଜା ମଣ୍ଡପକୁ ଅନୁମତି ଦେଇଛନ୍ତି। ଶିଖରପୁର, ଗଣ୍ଡରପୁର, ନୂଆବଜାର, ଶେଖ ବଜାର, ମଙ୍ଗଳାବାଗ, ବିନୋଦ ବିହାରୀ ବାଲୁ ବଜାର, ଅଲିସା ବଜାର, କାଜି ବଜାର ଆଦି ପୀଠ, ଉପର ତେଲେଙ୍ଗା ବଜାର ଓ ଫିରିଙ୍ଗ ବଜାର ପୂଜା କମିଟିକୁ ମିଳିଛି ଅନୁମତି। ଏ ସମସ୍ତ ମେଢ଼ର ଭସାଣ କରିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର କିମ୍ବା ରାଜ୍ୟ ସରକାର ଉପଯୁକ୍ତ ଅଧିକାରୀ କୋଭିଡ ଗାଇଡଲାଇନ୍ ଭିତରେ ବ୍ୟବସ୍ଥା କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହି ନିର୍ଦ୍ଦେଶନାମା ଦୁର୍ଗାପୂଜା ପାଇଁ କଟକ ସହରର କେବଳ 9ଟି ମଣ୍ଡପ ପାଇଁ ପ୍ରଯୁଜ୍ୟ ବୋଲି କୋର୍ଟ କହିଛନ୍ତି। ଏହାସହ ସ୍ୱତନ୍ତ୍ର ରିଲିଫ କମିଶନର ଗତ ସେପ୍ଟେମ୍ବର 10 ତାରିଖରେ ଦେଇଥିବା ଗାଇଡଲାଇନରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ହାଇକୋର୍ଟ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ମାନି ପୂଜା ଆୟୋଜନ କରିଥିବା କମିଟିଗୁଡ଼ିକୁ ପ୍ରଶଂସା କରିଛନ୍ତି। ସେଭଳି ଅନ୍ୟ ଏକ ମାମଲାରେ ପୁରୀର ସାତସାହି ପୂଜା କମିଟି 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରିଥିବାରୁ ସେହି ପୂଜା ମଣ୍ଡପକୁ ଅଧିକ ଉଚ୍ଚତାର ମୂର୍ତ୍ତି ସହ ପୂଜା କରିବା ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। କୋଭିଡ ନିୟମ ମାନି ଭସାଣ ପାଇଁ ପୁରୀ ଜିଲ୍ଲାପାଳ ଓ ଏସ୍ପି ପଦକ୍ଷେପ ନେବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦେବଗଡ଼ର ସାର୍ବଜନୀନ ଦୁର୍ଗାପୂଜା କମିଟି ଓ ଜୋବ୍ରା ନାଗରିକ ମଞ୍ଚର ଅନ୍ୟ ଦୁଇଟି ମାମଲାକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ।
ସମସ୍ତ ପକ୍ଷଙ୍କୁ ଶୁଣି ମାନ୍ୟବର ହାଇକୋର୍ଟ ତାଙ୍କ ନିର୍ଦ୍ଦେଶନାମାରେ ଆଜି ସ୍ପଷ୍ଟ କରିଛନ୍ତି ଯେ 9ଟି ମୂର୍ତ୍ତି କଟକରେ ଯେଉଁ ହେଇଛି, ଯେଉଁମାନେ ସରକାରଙ୍କ ଗାଇଡ଼ଲାଇନ୍ସ କି ନ ମାନି ବା ସରକାରଙ୍କ ଗାଇଡ଼ଲାଇନ୍ ଆସିବା ପୂର୍ବରୁ 5 ଫୁଟରୁ ଉର୍ଦ୍ଧ୍ୱ ବା କହିପାରିବା 4ରୁ 4-5 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି ଗଠନ କରିଛନ୍ତି, ସେମାନଙ୍କୁ ଆଶ୍ୱସ୍ତ ଦେଇଛନ୍ତି ଏବଂ ନିର୍ଭୟ ଦେଇଛନ୍ତି ଯେ ସେମାନେ ମଧ୍ୟ ପୂଜା କରିପାରିବେ, ସମସ୍ତ ଗାଇଡ଼ଲାଇନ୍ସ ମାନିବେ ଏବଂ ପୂଜା କରିପାରିବେ। ଏଥିରେ ଆଉ ଗୋଟିଏ କଥା ମଧ୍ୟ ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ ଏଇ ଯେଉଁ ଅର୍ଡ଼ରଟି ଆଜି ପାସ୍ ହେଉଛି, ସେଇଟାକୁ ପ୍ରେସିଡେଣ୍ଟ ହିସାବରେ ଗ୍ରହଣ କରାନଯାଉ ଏବଂ 10/9ରେ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଆସିଥିଲା, ପର୍ଟିକୁଲାରଲି ଦୁର୍ଗା ପୂଜା, କାଳୀ ପୂଜା ଏବଂ ଲକ୍ଷ୍ମୀ ପୂଜା ଏବଂ କାର୍ତ୍ତିକେଶ୍ୱର ପୂଜା ପାଇଁ, ସେଇଟା ସର୍ବଦା ଗ୍ରହଣୀୟ ହେବ ଏବଂ ସେଇ ଗାଇଡ଼ଲାଇନ୍ସ ଅନୁସାରେ ହିଁ ଆସନ୍ତା ପୂଜା ଗୁଡ଼ିକୁ ଏମାନେ ମଧ୍ୟ ପାଳନ କରିବେ।